ମୁଁ କଥା ନୁହେଁ, କାମରେ ବିଶ୍ୱାସ କରେ। ଗତ ଡିସେମ୍ବରରେ ପଦ୍ମପୁର ଜିଲ୍ଲା ବିଷୟ ମୁଁ ଘୋଷଣା କରିଥିଲି। ଏହା ଏକ ବର୍ଷ ମଧ୍ୟରେ ନିଶ୍ଚୟ କରାଯିବ।
କଥା ଦେଇଥିଲେ 2023 ଡିସେମ୍ବର ସୁଦ୍ଧା ପଦ୍ମପୁର ଜିଲ୍ଲା ହେବ। ହେଲେ ଡିସେମ୍ବରରେ ବି ମିଳିଲାନି ମାନ୍ୟତା। ଉପନିର୍ବାଚନ ବେଳେ ଦୁଇ ଦୁଇ ଥର ନବୀନ ପଦମପୁରବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ମାତ୍ର ପ୍ରକ୍ରିୟାରେ ସେତେଟା ଗତି ନଥିଲା। କିନ୍ତୁ ସୋମବାର ଉତ୍ତରାଞ୍ଚଳ ଆରଡିସି ପଦ୍ମପୁର ଗସ୍ତ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଲାଗି ତିନିଟି ସ୍ଥାନକୁ ପରିଦର୍ଶନ କରିଛନ୍ତି। ଏନେଇ ଖୁବ୍ ଶୀଘ୍ର ସରକାରଙ୍କୁ ରିପୋର୍ଟ ଦିଆଯିବ।
ସରକାରୀ ଜମି ଦେଖୁଛୁ, ସରକାରୀ ଜମି। ତେଣୁ ଆମେ ଯେଉଁ ତିନୋଟି ଦେଖୁଛୁ, ତେଣୁ ପାଖାପାଖି ଉପଯୁକ୍ତ ମନେ ହେଉଛି। ତେଣୁ ସେଇ ବିଷୟରେ ଆମେ ସରକାରଙ୍କୁ ରିପୋର୍ଟ ଜଣାଇବୁ। ତେଣୁ ଆମେ ଯେଉଁ ସାଇଟ୍ କମିଟି ଆମର ଗୋଟେ ରିପୋର୍ଟ ସରକାରଙ୍କୁ ଦେବ ଏ ସ୍ଥାନ ନିରୂପଣ ପାଇଁ। ରିପୋର୍ଟ ଦେଇ ସାରିଲା ପରେ ସରକାର ବିଧିବଦ୍ଧ ପଦକ୍ଷେପ।
5 ମାସ ପରେ ସାଧାରଣ ନିର୍ବାଚନ, ଜିଲ୍ଲା ପାଇଁ କୁହୁଳୁଥିବା ନିଆଁକୁ ପ୍ରଶମିତ କରିବାକୁ ସରକାରଙ୍କ ଏହି ପ୍ରୟାସ ନୁହେଁ ତ, ଯାହାକୁ ବିରୋଧୀ ଏବେ ମୁଖ୍ୟ ମୁଦ୍ଦା କଲେଣି। ବିଜେପି କହିଛି, ପଡ଼ୋଶୀ ଛତିଶଗଡ଼ରେ ବିଜେପିର ଜବରଦସ୍ତ କମ୍ବ୍ୟାକ୍ ପରେ ଭୋଟ ଭୟରେ ନବୀନ ପଦମପୁରକୁ ଆରଡିସିଙ୍କୁ ପଠାଇଛନ୍ତି। ସେପଟେ କଂଗ୍ରେସ ମଧ୍ୟ କଡ଼ା ଭାଷାରେ ସରକାରଙ୍କୁ ସମାଲୋଚନା କରିଛି। ବିଜେଡିର ଜବାବ, ମୁଖ୍ୟମନ୍ତ୍ରୀ ସବୁବେଳେ ପ୍ରତିଶ୍ରୁତି ପାଳନ କରନ୍ତି, ତାଙ୍କ ଉପରକୁ କେହି ଆଙ୍ଗୁଳି ଉଠାଇ ପାରିବେ ନାହିଁ।
କାରଣ ଛତିଶଗଡ଼ର ଧକ୍କା କାରଣରୁ ଆରଡିସିକୁ ପଠାଇଛନ୍ତି ନବୀନ ବାବୁ ଯେ ତମେ ବୁଲିକି ଆସ, ଜମି ଚିହ୍ନଟ କରିକି ଆସ। ମୁଁ ଦାବି କରୁଛି, ଯେଉଁ ପ୍ରତିଶ୍ରୁତି ନବୀନ ବାବୁ ଦେଇଥିଲେ ଏବଂ ପଦ୍ମପୁରବାସୀଙ୍କର ଭୋଟ ନେଇକି ଯାଇଛନ୍ତି, ତୁରନ୍ତ ଡିସେମ୍ବର ସୁଦ୍ଧା ପଦ୍ମପୁର ସବ୍ ଡିଭିଜନକୁ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦିଅନ୍ତୁ। ପଦ୍ମପୁରବାସୀଙ୍କୁ ପ୍ରତାରିତ କରିବା ପାଇଁ ଗୋଟେ ନୂଆ କୌଶଳ ବୋଧେ ବିଜୁ ଜନତା ଦଳ ଆରମ୍ଭ କରିଛି।
ଏ ସରକାରର ଏଇଟା 24 ବର୍ଷ ଏବଂ ପୂର୍ଣ୍ଣ 5 ବର୍ଷ, 29 ବର୍ଷ ହେଲାନ, ଗୋଟେ ବି ଜିଲ୍ଲା ବଢ଼ି ନାହିଁ। ଯେଉଁ ଯେଉଁ କନଷ୍ଟିଚୁଏନ୍ସି ବା ସବ୍ ଡିଭିଜନ ମାନେ ଡିମାଣ୍ଡ କରିଛନ୍ କଣ୍ଟାବାଞ୍ଜି ଭଳିଆ, ସମସ୍ତଙ୍କୁ ସେମାନଙ୍କୁ 12ଟା ହାରାହାରି ସମସ୍ତଙ୍କୁ ସରକାର ଜିଲ୍ଲା ଡିକ୍ଲେୟାର କରିବାର କଥା।
ମୁଖ୍ୟମନ୍ତ୍ରୀଙ୍କ ଏଥିରେ କାହାରି ଆଙ୍ଗୁଳି ଦେଖାଇବାର ସାହସ ନାହିଁ ଯେ ଲୋକମାନଙ୍କ ପାଇଁ ଚିନ୍ତା କରିବା, ତାଙ୍କ ପାଇଁ ଯୋଜନା କରିବା ଏବଂ ଯୋଜନାକୁ କାର୍ଯ୍ୟକାରୀ କରିବା, ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁଠାରୁ ଆଗରେ।
ଖାଲି ପଦ୍ମପୁର ନୁହେଁ, ରାଜ୍ୟର ଅନେକ ଅଞ୍ଚଳକୁ ଜିଲ୍ଲା ମାନ୍ୟତା ଦାବି ଜୋର ଧରିଛି। ବିଧାନସଭାରେ ସରକାର ରଖିଥିବା ତଥ୍ୟ କହୁଛି, ଜିଲ୍ଲା ମାନ୍ୟତା ପାଇଁ 25ଟି ସ୍ଥାନରୁ ପ୍ରସ୍ତାବ ଆସିଛି, ଯେଉଁଥିରେ ଭୁବନେଶ୍ୱର, ଧର୍ମଗଡ଼, ଆଠଗଡ଼, ନୀଳଗିରି, ଗୁଣୁପୁର ଆଦି ଅଞ୍ଚଳର ନାଁ ରହିଛି। ସରକାର ଉପଯୁକ୍ତ ସମୟରେ ଏ ଦିଗରେ ଉପଯୁକ୍ତ ପଦକ୍ଷେପ ନେବେ ବୋଲି ରାଜସ୍ୱ ମନ୍ତ୍ରୀ ଉତ୍ତର ରଖିଥିଲେ। ଏଣେ ପଦ୍ମପୁର ପାଇଁ ପ୍ରକ୍ରିୟା ଆରମ୍ଭ ହେବା ପରେ ଜିଲ୍ଲା ଦାବିରେ ଆଜି କଣ୍ଟାବାଞ୍ଜିରେ 12 ଘଣ୍ଟିଆ ବନ୍ଦ ପାଳନ ହୋଇଛି। ସେହିପରି ଟିଟଲାଗଡ଼କୁ ଜିଲ୍ଲା ମାନ୍ୟତା ଦାବିରେ ଆସନ୍ତା 7 ତାରିଖ ଦିନ 12 ଘଣ୍ଟିଆ ଟିଟଲାଗଡ଼ ବନ୍ଦର ଡାକରା ଦେଇଛି ଜିଲ୍ଲା କ୍ରିୟାନୁଷ୍ଠାନ କମିଟି।
ପଦ୍ମପୁର ସାଙ୍ଗେ କଣ୍ଟାବାଞ୍ଜିକୁ ବି ଜିଲ୍ଲା ଘୋଷଣା କରାଯାଉ, ଆମେ ଏଇଟା ଚାହୁଁଛୁ। ଯଦି ସରକାର ଅଣଦେଖା କରିବେ, ଆଗାମୀ ଦିନରେ ଏ ଯେନ୍ ଆନ୍ଦୋଳନ ଅଛେ, ଏଇଟା ମହା ଆନ୍ଦୋଳନ, ଜନ ଆନ୍ଦୋଳନ ହେବାର ବସଲାନ।
ଆମ ଟିଟଲାଗଡ଼ର ଯୋଗ୍ୟତା ସବୁ ଦୃଷ୍ଟିରୁ ଥାଇକରି ଯଦି ଅବହେଳିତ ହେଇଯାଉଛେ, ତାହେଲେ ଲୋକମାନେ ବରଦାସ୍ତ କରିବେ ନାହିଁ। ଭବିଷ୍ୟତରେ ଏହାର ସରକାରଙ୍କୁ ଜବାବ ଦେବାକୁ ପଡ଼ିବ ଏବଂ ତାର ଫଳ ମଧ୍ୟ ଭୋଗିବାକୁ ପଡ଼ିବ। ଏଇଟା ମୁଁ କହି ରଖୁଛି।
ପଦ୍ମପୁରରୁ ସୋମେଶ ମହାନ୍ତି, ନୂଆପଡ଼ାରୁ ମାୟାଧର ସରାଫ, ଟିଟଲାଗଡ଼ରୁ ଅବିନାଶ ନନ୍ଦଙ୍କ ସହିତ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।